ଫାଇନାଲି ବାଗି 4ର ଟ୍ରେଲର ଲଞ୍ଚ ହେଇଛି। ଦେଖନ୍ତୁ, ଏ ମୁଭି ବିଷୟରେ ମୁଁ ଅଧିକ କିଛି କହିପାରିବିନି, ମାନେ ଆର ନାଁଟା ଆକ୍ଚୁଆଲି ମୁଁ ନେଇପାରିବିନି, କାରଣ ମୁଁ ଡରି ଡରିକା, ବହୁତ ଡରି ଡରିକା ଏ ଭିଡ଼ିଓ କରୁଛି। ଆର ଟିଜର ଯେତେବେଳେ ଲଞ୍ଚ ହେଇଥିଲା, ତାକୁ ନେଇକି ବହୁତ ଜଣ କ୍ରିଏଟର, ବହୁତ ଜଣ ୟୁଟ୍ୟୁବର ବହୁତ କିଛି ନିଜର ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଥିରେ କି ବହୁତ ଆଫେକ୍ଟେଡ଼ ହେଇକି ମୁଭିର ପ୍ରଡ୍ୟୁସର ଯିଏ, ସିଏ ସମସ୍ତଙ୍କ ଉପରେ କପି ଷ୍ଟ୍ରାଇକ୍ ଦେଇ ଦେଇଥିଲେ, କାରଣ ଏଇ ଟାଇପ୍ର ନେଗେଟିଭିଟି ସେମାନେ ଶୁଣିବାକୁ ଚାହୁଁନଥିଲେ। କିନ୍ତୁ ସେଇଟା ନେଗେଟିଭିଟି ନଥିଲା, ସେଇଟା ରିଏଲିଟି ଥିଲା ମୁଭି ବିଷୟରେ। ତ ଫାଇନାଲି ଏ ମୁଭିର ଏବେ ଟ୍ରେଲର ଆସିଛି। ତ ମୁଁ ମୁଭିର ନାଁ ନେଉନି, ଆପଣମାନେ ଅଲରେଡ଼ି ଜାଣିସାରିବେଣି ଥମ୍ବନେଲ୍ରୁ ଦେଖିକି ଆମେ କେଉଁ ମୁଭି ବିଷୟରେ ଡିସ୍କସନ୍ କରିବା। ଆଣ୍ଡ ଆଉ ଗୋଟେ ହିଣ୍ଟସ୍ ଆପଣଙ୍କୁ ମୁଁ ଦେଇଦେଉଛି। ରଣବୀର ସିଂଙ୍କର ଗୋଟେ ମୁଭି ଆସିଥିଲା ପୂର୍ବରୁ ଆନିମଲ୍। ଆନିମଲ୍ର ଏ ମୁଭି ଗୋଟେ ଶସ୍ତା କପି ଭଳିଆ ଲାଗୁଥିଲା। ଓକେ, ତ ଟ୍ରେଲରରେ କ'ଣ ଆଉ ବେଟରମେଣ୍ଟ କରିଛନ୍ତି, କ'ଣ କ'ଣ ପୁଣି ଲ୍ୟାକ୍ ପଏଣ୍ଟ ଅଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଟ୍ରେଲରକୁ ମୁଁ ଗୋଟେ ୱାର୍ଡ଼ରେ ଯଦି ଡେସ୍କ୍ରାଇବ୍ କରିବି, ତାହେଲେ ଏଇଟା ମୋତେ ଟିଜର ଅପେକ୍ଷା ତ ବେଟର୍ ଲାଗିଲା। ଟିଜରଟା ଯେମିତି ବହୁତ ହିଁ କ୍ରିଞ୍ଜ, ଆଉ କିଛି ମକସଦ ହିଁ ନଥିଲା। ଏଇଟାରେ ଟିକେ ଷ୍ଟୋରି ଲାଇନ୍ ଆମକୁ ଜଣାପଡ଼ୁଛି। ତ ଟ୍ରେଲରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ରନି ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ନିଜେ, ମାନେ ହିରୋ ଜାଣିପାରୁଥିବେ ତ କି ନାଁଟା ବି କହିବି? ଠିକ୍ ଅଛି, କହିଦେଉଛି, ଟାଇଗର ଶ୍ରଫ। ଟାଇଗର ଶ୍ରଫଙ୍କର ଆଗରୁ ଗୋଟେ ଗର୍ଲଫ୍ରେଣ୍ଡ ଥିଲା, କୌଣସି କାରଣବଶତଃ ତା'ର ଡେଥ୍ ହେଇଯାଇଛି, ଯେଉଁଟାକି ନିଜେ ମାନେ ଟାଇଗର ଶ୍ରଫ ନିଜେ ଜାଣିଛନ୍ତି। ବଟ୍ ଆଗକୁ ସବୁ ଲୋକମାନେ ଏମିତି ପ୍ରିଟେଣ୍ଡ କରୁଛନ୍ତି ଯେ ତାଙ୍କୁ ଗୋଟେ ହାଲୁସିନେସନ୍ ହେଇଛି, ସେ ସବୁ ଜିନିଷ ଭୁଲି ଯାଉଛନ୍ତି। ଏଇ ଟାଇପ୍ର ଗୋଟେ ମିସ୍ କନଫ୍ୟୁଜନ୍ ଭିତରେ ଆର ଲଭ୍ ଷ୍ଟୋରି ପ୍ରୋସିଡ଼ କରୁଛି। ତ ଆକ୍ଚୁଆଲି ଏବେ ପଏଣ୍ଟ ହେଉଛି, ଆକ୍ଚୁଆଲି ସେ ଝିଅ ବଞ୍ଚିଛି ନା ସେଇଟା କେବଳ ମାଇଣ୍ଡର ଗୋଟେ ଗ୍ଲିଚ୍, ମାନେ ଟାଇଗର ଶ୍ରଫଙ୍କ ମାଇଣ୍ଡର ଗୋଟେ ଗ୍ଲିଚ୍ ଯେ ସେ ଝିଅ ମୋର ଥିଲା, ମାନେ ମୋ ଗର୍ଲଫ୍ରେଣ୍ଡ ଥିଲା, ତାକୁ କିଏ ମାରିଯାଇଛନ୍ତି। ତ ସେସବୁ ବିଷୟରେ କ୍ଲିୟର ହେବା ପାଇଁ ଆପଣଙ୍କୁ ଏ ମୁଭି ଦେଖିବାକୁ ପଡ଼ିବ। ତାପରେ ଷ୍ଟୋରି ଲାଇନ୍ରେ ତାଙ୍କୁ ଯିଏ ମାରିଛି ତାର ରିଭେଞ୍ଜ ନେଉଛନ୍ତି ଟାଇଗର ଶ୍ରଫ। ତ ମୁଭିର ଷ୍ଟୋରି ଲାଇନ୍ ଏମିତି ହିଁ କିଛି ଜଣାପଡ଼ୁଛି। କିନ୍ତୁ ମୁଭିରେ କିଛି ସସ୍ପେନ୍ସ ଫ୍ୟାକ୍ଟର ଏଇଟା ବି ରହୁଛି ଯେ ହରମନ ବାୱେଜାଙ୍କର ରୋଲ୍ ଏଥିରେ କ'ଣ, ଆଉ ଜଣେ ସ୍ତ୍ରୀ ଲୋକଙ୍କର ରୋଲ୍ ଅଛି, ତାଙ୍କ ରୋଲ୍ ବି କ'ଣ, ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ରହୁଛି, ଯେଉଁଟାକି ଆମେ ମୁଭି ଦେଖିଲା ପରେ ଜଣାପଡ଼ିବ। ଆଣ୍ଡ ସଞ୍ଜୟ ଦତ୍ତଙ୍କ କ୍ୟାରେକ୍ଟର ବି ଜଣାପଡ଼ୁଛି, କାରଣ ସେଇ ଯେଉଁ ଗର୍ଲଫ୍ରେଣ୍ଡ ଥିଲେ ଟାଇଗର ଶ୍ରଫଙ୍କର, ସେଇ ଗର୍ଲଫ୍ରେଣ୍ଡକୁ ଟାଇଗର ଶ୍ରଫ ବି ଭଲ ପାଉଥିବେ, ଦେନ୍ ନିଜେ ସଞ୍ଜୟ ଦତ୍ତ ବି ଭଲ ପାଉଥିବେ, ସେଇଟା ଲାଗୁଛି। କ'ଣ ହେଇଥିବ ସେଇଟା ଗଡ୍ ନୋଜ୍। ତ ଆମେ ବି ଯଦି ଆସିବା ଟ୍ରେଲର ଉପରେ, ଦେଖନ୍ତୁ, ଟ୍ରେଲରକୁ ଏଭ୍ରି ଫ୍ରେମ୍ ଯଦି ଆପଣ ଦେଖିବେ, ଆପଣଙ୍କୁ ସେଇଟା ଆନିମଲ୍ ଭଳିଆ ଫିଲ୍ ହେବ। କାରଣ ବି ମୁଁ କହିଦେଉଛି, ଡ୍ରେସିଂ ସେନ୍ସ ଗୋଟେ ଟାଇପ୍ର ଅଛି। ଆନିମଲ୍ରେ ବି ଯେମିତି ହ୍ୱାଇଟ୍ କଲର୍ ବ୍ଲେଜର୍ ସହିତ ବହୁତ ସାରା ସିନ୍ ଥିଲା, ଏଥିରେ ବି ସେମିତି ଅଛି। ମୁଁ ସେଇଟା କ୍ଲାରିଟି ସହିତ କହୁନି। ସେଥିରେ ଯେମିତି ଆକ୍ସନ୍ ସିନ୍ରେ ଗୋଟେ ଥିଲା, ମୁଖା ଲଗେଇକି ଆକ୍ସନ୍ ବହୁତ ସାରା ଥିଲା, ଏଥିରେ ବି ସେଇ ବାଲା ସିନ୍ ଅଛି। ସେଥିରେ ଦେଖିବେ ଗୋଟେ ମାରିଦେଲା ପରେ ପଡ଼ିଥିବ ଏମିତି ଚିତପଟାଙ୍ଗ ଭଳିଆ, ଏଥିରେ ବି ସେଇଭଳିଆ ସିନ୍ ଅଛି। ସେଥିରେ ଯେଉଁ କ୍ୟାରେକ୍ଟର ଥିଲେ ଭାଇ, ଏ ମୁଭିରେ ସେ କ୍ୟାରେକ୍ଟରକୁ ହିଁ ନେଇ ଆସନ୍ତି। ସୌରଭ ସଚଦେବା ଆଣ୍ଡ ଉପେନ୍ଦ୍ର କାମଲିଙ୍କୁ ଭାଇ ଏଥିରେ ନେଇ ଆସନ୍ତି, ଯେଉଁମାନେ କି ସେ ମୁଭିରେ ଅଲରେଡ଼ି ଥିଲେ, ଏକ୍ଜିଷ୍ଟ ମାନେ ଥିଲେ ସେ ମୁଭିରେ, ସେମାନଙ୍କୁ ଭାଇ ଏ ମୁଭିରେ ନେଇ ଆସନ୍ତି। ଆଉ ଭାଇ କ'ଣ କରିପାରିବେ ମୋତେ କୁହନ୍ତୁ? ପୁରା ମାନେ କହିଲେ ଗୋଟେ ଶସ୍ତା କପି ଲାଗୁଛି। ଶସ୍ତା କପି ମୁଁ କାହିଁକି କହୁଛି, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆନିମଲ୍ ମୁଭି ଯେତେବେଳେ ଆସିଥିଲା ନା, ତାର ଯେତେବେଳେ ଟ୍ରେଲର ଆସିଥିଲା, ସେଥିରେ ବି ଭାଓଲେନ୍ସ ଦେଖାଯାଇଥିଲା। ଏମିତି ନାହିଁ କି ସେଥିରେ ଭାଓଲେନ୍ସ ଦେଖାଯାଇନଥିଲା। ବଟ୍ ସେ ମୁଭିର USP ଥିଲା ତାର ଷ୍ଟୋରି ଲାଇନ୍। ଗୋଟେ ଆକ୍ସନ୍ ସେଟ୍ ପିସ୍ ଷ୍ଟାର୍ଟ ହେବା ପୂର୍ବରୁ ତାର ବ୍ୟାକଗ୍ରାଉଣ୍ଡରେ ଗୋଟେ ଷ୍ଟୋରି ରହୁଥିଲା, ଯେଉଁଟାକି ସେ ମୁଭିର USP ଥିଲା। ସେ ଷ୍ଟୋରିକି ବେସ୍ କରିକି ସେମାନେ ଭାଓଲେନ୍ସ ଦେଖାଉଥିଲେ। ଏଥିରେ ବହୁତ ସାରା ଭାଇଲେନ୍ସ ଅଛି, ମୂଳରୁ ଏଣ୍ଡ ପର୍ଯ୍ୟନ୍ତ ଭାଓଲେନ୍ସ ଅଛି। କାରଣ ଆର ମେକର୍ସ ମାନେ ଭାବୁଛନ୍ତି, ଆଜିକାଲି ତ ଭାଓଲେଣ୍ଟ ବାଲା ମୁଭି ଚାଲିଛି, ଏ ରେଟେଡ଼ ବାଲା ମୁଭି ଚାଲିଛି, ଯେମିତି ମାର୍କୋ ଚାଲିଲା, ହିଟ୍ 3 ଚାଲିଲା, ଆନିମଲ୍ ଚାଲିଲା, ତ ଆମକୁ ସେଇ ଟାଇପ୍ର ହିଁ ଗୋଟେ ମୁଭି କରିବାର ଅଛି। That ବି ସେମାନେ ଅଲରେଡ଼ି ଗୋଟେ ଟେମ୍ପଲେଟ୍ ଚୁଜ୍ କରିଦେଇଛନ୍ତି, ଆନିମଲ୍ର ଟେମ୍ପଲେଟ୍। ମୁଁ କହୁନି ଯେ ମୁଭି ଫୁଲ୍ କପି ହେଇଛି ନା, ବଟ୍ ଟେମ୍ପଲେଟ୍ ସେଇ ଟାଇପ୍ର କଲର୍ ଗ୍ରେଡ଼ିଂ ଅଛି, ସେଇ ଟାଇପ୍ର ସିନ୍ସ କେତେ ଜାଗାରେ ଅଛି, ସେଇ ଟାଇପ୍ର ମାନେ ଟେମ୍ପଲେଟ୍ ହିଁ ସେଇ ଟାଇପ୍ର ଅଛି। ତ ସେମାନେ ଭାବିଲେ ସେଇ ଟେମ୍ପଲେଟ୍କୁ ଆଣିକି ଆମେ ଯଦି ବହୁତ ସାରା ଭର ଭର କର ଯଦି ଆକ୍ସନ୍ ଆମେ ପୁରେଇଦେବା, ଭାଇ ମୁଭି ହିଟ୍। କିନ୍ତୁ ସେମାନେ ଭୁଲିଗଲେ ଯେ ସେଥିରେ ଗୋଟେ ମାନେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଷ୍ଟୋରି ଲାଇନ୍ ପ୍ରୋଗ୍ରେସ୍ କରୁଥିଲା, ଯେଉଁଟାକି ଏଥିରେ ନାହିଁ। ମୋତେ ଏଇଟା ଟ୍ରେଲରଟା ମୋତେ ଟିକେ ବେଟର୍ ଲାଗିଲା ଟିଜର ଅପେକ୍ଷା, କାରଣ ଟିଜରରେ ମା ବେହେନ ଏକ କରିଦେଲା ଭଳିଆ ଖାଲି ଆକ୍ସନ୍ ସିକ୍ୱେନ୍ସ ଦେଖାଉଥିଲା, ଯେଉଁଟାକି ଚିପ୍ ଲାଗୁଥିଲା, କ୍ରିଞ୍ଜ ଫିଲ୍ ହେଉଥିଲା, ମାରୁଥିଲା ଗୋଟେ, ରକ୍ତ ବାହାରୁଥିଲା ଗୋଟେ ଜାଗାରେ। ବଟ୍ ଏଥିରେ ସେସବୁ ଜିନିଷରେ ଟିକେ ଟିକେ ସେମାନେ ମାନେ ଆଉ ଟିକେ ବେଟର୍ କରିଛନ୍ତି। ଆକ୍ସନ୍ ସେଟ୍ ପିସ୍ ଗୁଡ଼ା ଭଲ ଲାଗୁଛି ଟିକେ, ବଟ୍ ଏକ୍ସେସ୍ ହେଇଯାଉଛି, ମାନେ without any story line, without any background story ସହିତ ଯେଉଁ ଚାଲିଛି, ସେଇଟା ଆପଣଙ୍କୁ ଟିକେ କ୍ରିଞ୍ଜ ଫିଲ୍ ହେବ, ଲିଟରାଲି ସେଇଟା ହେବ। ବଟ୍ ଆମେ ଯଦି ଆସିବା ଆକ୍ସନ୍ ଉପରେ ଆଣ୍ଡ ଯଦି ପରଫର୍ମାନ୍ସ ଉପରେ ଆସିବା, ଟାଇଗର ଶ୍ରଫ ଭାଇ, ମୁଁ ସିରିୟସଲି କହୁଛି, ସେ ଆକ୍ଟରକୁ ନା ତାର ପୋଟେନ୍ସିଆଲକୁ ଦେଖିକି ସେଇ ଟାଇପ୍ର କିଛି ସ୍କ୍ରିପ୍ଟ ମିଳୁନି।
ଆଇଦର ସେ ଏଇ ଟାଇପ୍ର ହିଁ କ'ଣ ପାଇଁ ସ୍କ୍ରିପ୍ଟ ଚୁଜ୍ କରୁଛି, ସେଇଟା ମୁଁ ଜାଣିପାରୁନି। କାରଣ ସେ ଆକ୍ଟର ତା ଏଣ୍ଡରେ ବହୁତ ହିଁ ଟ୍ରାଏ କରୁଛି। ସିରିୟସଲି, ଏ ମୁଭିରେ ଆପଣ ଯେତେବେଳେ ଦେଖିବେ, ତାର ଯେଉଁ ଆକ୍ସନ୍ ସିକ୍ୱେନ୍ସ ଅଛି, ସିଏ ଆକ୍ଚୁଆଲି ମେହନତ କରୁଛି। ଏଇଟା ତ କେହି ହେଲେ କହିପାରିବେନି ଯେ ସିଏ ଆକ୍ଚୁଆଲି ଟ୍ରାଏ କରୁନି ବେଟର୍ ପରଫର୍ମାନ୍ସ ପାଇଁ। ଆକ୍ଚୁଆଲି ସିଏ ବହୁତ ହିଁ ପରିଶ୍ରମ କରୁଛି, ବହୁତ ହିଁ ମେହନତ କରୁଛି। କାରଣ ଏଥିରେ ଯେଉଁ ଆକ୍ସନ୍ ସେଟ୍ ପିସ୍ ଗୁଡ଼ା ଅଛି, କେତେଟା ଆକ୍ସନ୍ ସେଟ୍ ପିସ୍ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, ସିରିୟସଲି ବହୁତ ଭଲ ଲାଗିବ। ଗୋଟେ ଯେଉଁ ମାନେ ଚର୍ଚ୍ଚ ଭିତରେ I think ଗୋଟେ ଆକ୍ସନ୍ ସେଟ୍ ପିସ୍ ଅଛି, ସେଇଟା ଆପଣଙ୍କୁ ଭଲ ଲାଗିବ। ତ ବହୁତ ସାରା ଆକ୍ସନ୍ ସିନ୍ ଅଛି ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ବଟ୍ କେତେଟା ଆକ୍ସନ୍ ସିନ୍ ଅଛି ଯେମିତି ଆପଣଙ୍କୁ ଲାଗିବ ଯେ ଏଇଟା ମାନେ ଫୋର୍ସଫୁଲ୍ ହିଁ ଜଣେ ଏଠି ଆକ୍ସନ୍ କରୁଛି। ଆଉ ଏଥିରେ ବ୍ଲଡ଼ ସେଡ୍ ବହୁତ ସାରା ଅଛି, ବଟ୍ ଗୋଟେ ଜାଗାରେ ବ୍ଲଡ଼ ସେଡ୍ ଆପଣଙ୍କୁ ଲାଗିବ ଏଇଟା ରକ୍ତର ପାଣି। ଗୋଟେ ଦେଖିବେ, ଗୋଟେ କ'ଣ କାଠ ଗଣ୍ଡି ଟାଇପ୍ର ପୁରେଇକି ଏମିତି ବାହାର କରିଦେଉଥିବ, ସେଠି ଯେଉଁ ରକ୍ତର ସ୍ପ୍ଲାସ୍ ଯେଉଁ ଆସିବ, ଆପଣ ଲାଗିବ ଏଇଟା ରକ୍ତର ପାଣି ଗୋଟେ ଆସୁଛି। ତ ମୁଁ କହିଲି ନା, ସେ ଆକ୍ଟର ବହୁତ ଟ୍ରାଏ କରୁଛି, ତା ଲେବୁଲ୍ ଏଣ୍ଡରେ ହିଁ ସେ ଟ୍ରାଏ କରୁଛି, ମୁଁ ବେଟର୍ ଗୋଟେ ମୁଭି ଦେବି, ବଟ୍ ସେ ଜାଗାରେ ସେ ଫେଲ୍ ହେଇଯାଉଛି। ଷ୍ଟୋରି ଲାଇନ୍ ପାଇଁ ଫେଲ୍ ହେଉଛି, ଆଉ କିଛି ନାହିଁ। ଆର ଯଦି ଷ୍ଟୋରି ଲାଇନ୍ ଯେଉଁଟା ଅଛି, ଆକ୍ଚୁଆଲି ଯଦି ସେଇଟା ଭଲ ହେଇଥିବ, then it can be a plus point for the movie. ତାପରେ ମୁଁ କହିବି ସଞ୍ଜୟ ଦତ୍ତ। ଭାଇ, ସଞ୍ଜୟ ଦତ୍ତ ଏବେ ନା ଗୋଟେ ହରେକ ମାଲ ଟାଇପ୍ର। ଯେଉଁ ମୁଭିରେ ଦେଖନ୍ତୁ, ଏବେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦରକାର, ସଞ୍ଜୟ ଦତ୍ତକୁ ନେଇ ଆସ। ତାମିଲ, ତେଲୁଗୁ, ହିନ୍ଦୀ, ଭାଇ ଯେଉଁଠି ଦରକାର ନେଗେଟିଭ୍ କ୍ୟାରେକ୍ଟର, ସଞ୍ଜୟ ଦତ୍ତକୁ ନେଇ ଆସ। ତ ସଞ୍ଜୟ ଦତ୍ତର ଏଥିରେ ଯେଉଁ ସିନ୍ ଅଛି, ମୋତେ ସେଗୁଡ଼ା ଏତେ ଖାସ୍ ଲାଗିଲାନି। ଯେମିତି ମେ ବି ୟାଙ୍କର ଗୋଟେ ଷ୍ଟୋରି ଲାଇନ୍ ଅଛି କାହାର, ଟାଇଗର ଶ୍ରଫ ଲାଗିଲା ଯେ ବ୍ୟାକ୍ ଏଣ୍ଡ ଷ୍ଟୋରି କିଛି ଗୋଟେ ଅଛି, ବଟ୍ ସଞ୍ଜୟ ଦତ୍ତର ଷ୍ଟୋରି କ'ଣ ଏମିତିରେ ତ ଏଥିରେ କିଛି ଜଣାପଡ଼ୁନି। ଦୁଇରେ ତାର ଆକ୍ସନ୍ ସିକ୍ୱେନ୍ସ ଗୁଡ଼ା ବି ଏତେ ଖାସ୍ ଲାଗୁନଥିଲା ମୋତେ। ଖାଲି ଇଫେକ୍ଟିଭ୍ ଲାଗିଲା ଲାଷ୍ଟକୁ ଗୋଟେ ଯେଉଁ ଆଙ୍ଗୁଠି ଗୁଡ଼ା ସବୁ ଯାକ ସେ ବାହାର କରୁଛି, ସେଇଟା ଟିକେ ଫିଲ୍ ହେଲା। କିନ୍ତୁ ଯେହେତୁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ହିଁ କିଛି ନାହିଁ, ଯେଉଁ ଇମୋସନ୍ ବିଲ୍ଡଅପ୍ କରିବା କଥା ସେଇଟା ଯେହେତୁ ନାହିଁ, ତ କୌଣସି ବି ଆକ୍ସନ୍ ସିନ୍ଟା ଆପଣଙ୍କୁ ସେତିକି ଇମ୍ପାକ୍ଟଫୁଲ୍ ଲାଗିବନି, ଏତେ ଇଫେକ୍ଟିଭ୍ ଲାଗିବନି। ଯେମିତି ଆନିମଲ୍ରେ ଏଭ୍ରି ଆକ୍ସନ୍ ସିକ୍ୱେନ୍ସଟା ଆପଣଙ୍କୁ ଗୋଟେ ହିଟ୍ କରୁଥିଲା, ଫ୍ରେଶ୍ ଲାଗୁଥିଲା, ଏଥିରେ ସେ ଜିନିଷଟା ନାହିଁ। ଏମାନେ ଜଷ୍ଟ ଗୋଟେ ର୍ୟାମ୍ପେଜ୍ରେ ଏମାନେ ଚାଲିଛନ୍ତି। ବହୁତ ସାରା ଖୁନ୍ ଖରାବା, ବହୁତ ସାରା ଦେଖେଇଦେବା, ବହୁତ ସାରା ବ୍ଲଡ଼ ସେଡ୍ ଦେଖେଇଦେବା, ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ଦେଖେଇଦେବା, ବହୁତ ସାରା ବ୍ରୁଟାଲିଟି ବହୁତ ସାରା ଦେଖେଇଦେବା, ଲୋକମାନଙ୍କୁ ଭଲ ଲାଗିବ। କିନ୍ତୁ ଏମାନେ ଜାଣିପାରୁଛନ୍ତି ଯେ ଲୋକମାନେ କେବଳ ବ୍ରୁଟାଲିଟି ଦେଖିବାକୁ ଯାଆନ୍ତିନି, ଲୋକମାନେ ବ୍ରୁଟାଲିଟି ପଛର କାହାଣୀ ଦେଖିବାକୁ ଯାଆନ୍ତି, ଯେଉଁଟାକି ଏ ମୁଭିରେ ମିସିଂ ଥିଲା ଭଳିଆ ମୋତେ ଲାଗୁଛି। ମୁଁ ଜାଣିପାରୁନି ଭାଇ, ଏଥିରେ ହିରୋଇନ୍ ମାନେ ବି ସବୁବେଳେ ହଣାହଣି କ'ଣ ପାଇଁ କରୁଛନ୍ତି? କ'ଣ ଏମିତି ମୁଭିରେ ନିଡ୍ ହେଇଗଲା ଯେ ସମସ୍ତେ ଭାଇ କାତି ଗୋଟେ ଧରିକି ହାଣିବା ପାଇଁ ପଡ଼ିଯାଇଛନ୍ତି? ମୁଭି ଦେଖିଲେ ଜଣାପଡ଼ିବ, ବଟ୍ ଠିକ୍ଠାକ୍ ଲାଗୁଛନ୍ତି। ଗୀତ ତ ଏତେ ଖାସ୍ ଲାଗୁନଥିଲା, ବଟ୍ ଠିକ୍ଠାକ୍ ଲାଗୁଛି। ଟିଜର ଅପେକ୍ଷା ବେଟର୍ ଅଛି। ତ 5 ତାରିଖ ଦିନ ମୁଭି ଆସୁଛି, ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ। ମୋ ଚ୍ୟାନେଲ୍ ତ ଅଲରେଡ଼ି ମୁଁ ତା ରିଭ୍ୟୁ ଦେଇଦେବି। ଆଉ ଟ୍ରେଲର୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ। Thank you.